ଏଇ ଦଶହରାରେ ଆପଣମାନେ ଆମଠାରୁ ଯେତୁଟା ଶାଢ଼ୀ କିଣିବେ, ଆପଣଙ୍କ ତରଫରୁ ସେତୁଟା ଶାଢ଼ୀ ଆମେ ଗରିବ ଲୋକଙ୍କୁ ବାଣ୍ଟିବୁ, ସେଇଟା ବି ପୁରା ମାଗଣାରେ। ମନରେ ଥିବା ଅହଙ୍କାର ଆଉ ଗର୍ବକୁ ଛାଡ଼ି ଅନ୍ୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏମିତି ଗୋଟେ କ୍ୟାମ୍ପେନ୍ ଆମର ରଖାଯାଇଛି।
ଗୋଟେରେ ଗୋଟେ ଫ୍ରି, କିନ୍ତୁ ଏମିତି କଲେ ତ ତାଙ୍କର ଲସ୍ ହେବ। ତାପରେ ବି ସେମାନେ ଏମିତି କ'ଣ ପାଇଁ କରୁଛନ୍ତି?
ନିଅନ୍ତୁ, ଏଇଟା 2000।
ୟା ଫ୍ରି ଶାଢ଼ୀ କାଇଁ?
ସେଇଟା ତ ଆପଣଙ୍କୁ ମିଳିବନି।
ତାହେଲେ କାହାକୁ ମିଳିବ?
ମାଉସୀ, ଏଠିକି ଆସିଲେ। ଫ୍ରି ଶାଢ଼ୀ ତ ନିଶ୍ଚୟ ମିଳିବ, ହେଲେ ଏଇ ଶାଢ଼ୀ ଏ ମାଉସୀଙ୍କୁ ମିଳିବ। ନିଅନ୍ତୁ ମାଉସୀ। ଏ ଶାଢ଼ୀ ତାଙ୍କୁ ମିଳିବ ଯାହାର ସବୁଠୁ ବେଶୀ ଦରକାର ଅଛି। ଆମେ ତ ପର୍ବପର୍ବାଣୀ ସେଇଥିପାଇଁ ପାଳନ କରୁ ଯେ ଆମେ ସମସ୍ତେ ମିଶିକି ଏକାଠି ସେଲିବ୍ରେଟ୍ କରିବା, ଆମେ ସମସ୍ତେ ମିଶିକି ଏକାଠି ରହିବା କଥା। ଯଦି ଧନୀ ଲୋକମାନେ ସବୁବେଳେ ଖୁସି ରହିବେ ଆଉ ଗରିବ ଲୋକମାନେ କଷ୍ଟ ପାଉଥିବେ, ତାହେଲେ ତ ଆମ ସମାଜରେ ସବୁବେଳେ ଭେଦଭାବ ରହିବ। ଆଉ ସେମିତି ହେଲେ ଆମେ ସମସ୍ତେ କେବେ ବି ଏକ ହେଇପାରିବାନି। ସେଇଥିପାଇଁ ଆମ କମ୍ପାନୀ ନିଷ୍ପତ୍ତି ନେଇଛି ଯେ ଏଇ ଦଶହରାରେ ଆପଣମାନେ ଆମଠାରୁ ଯେତୁଟା ଶାଢ଼ୀ କିଣିବେ, ଆପଣଙ୍କ ତରଫରୁ ସେତୁଟା ଶାଢ଼ୀ ଆମେ ଗରିବ ଲୋକଙ୍କୁ ବାଣ୍ଟିବୁ, ସେଇଟା ବି ପୁରା ମାଗଣାରେ। ମନରେ ଥିବା ଅହଙ୍କାର ଆଉ ଗର୍ବକୁ ଛାଡ଼ି ଅନ୍ୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଏମିତି ଗୋଟେ କ୍ୟାମ୍ପେନ୍ ଆମର ରଖାଯାଇଛି, ଆଉ ଆପଣମାନେ ସମସ୍ତେ ବି ଏଥିରେ ସାମିଲ ହୁଅନ୍ତୁ। ଆଉ କଥାରେ ଅଛି ନା, ଖୁସି ବାଣ୍ଟିଲେ ବଢ଼େ। ସେଇଥିପାଇଁ ଆପଣମାନେ ଆମ ମାଧ୍ୟମରେ ଗରିବ ଲୋକଙ୍କୁ ଖୁସି ବାଣ୍ଟନ୍ତୁ।
ବହୁତ ସୁନ୍ଦର ଇନିସିଏଟିଭ୍, ଯେଉଁଠି ପ୍ରଫିଟ୍ ବିଷୟରେ କମ୍ପାନୀ ବି ଚିନ୍ତା କରୁନି। ଏମିତି କ୍ୟାମ୍ପେନ୍କୁ ତ ଆମେ ସମସ୍ତେ ସପୋର୍ଟ କରିବା ଦରକାର ନା। ମୋତେ ଏ ଶାଢ଼ୀ ଦରକାର।
ହଁ, ନିଶ୍ଚୟ, ନିଅ।
Thank you.
ଆଜିର ୱିନର ହେଲେ ତ୍ରିନାଲି। ଏବେ ସେ ଜଣେ ପୁରୁଷଙ୍କ ନାଁ ଆମକୁ କହିବେ, ଯିଏ ତାଙ୍କୁ ସବୁଠୁ ବେଶୀ ସପୋର୍ଟ କରିଛନ୍ତି, ଜୀବନରେ ଆଗକୁ ବଢ଼ିବା ପାଇଁ ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ପ୍ରେରଣା ଦେଇଛନ୍ତି।
ତେଜ କୋଉଠି ଅଛନ୍ତି?
ତାଙ୍କୁ ଜଲ୍ଦି ଫୋନ୍ ଲଗାଅ ଦିଦି।
ହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।